ଚୀନ ସହ ତିକ୍ତତା ଜାରି ରହିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଭାରତ ଯୁଦ୍ଧ ଜାହାଜ ମୁତୟନ କରିଛି। ତେବେ ଚୀନର ମନା କରିବା ସତ୍ତ୍ୱେ ବି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ଭାରତ ଏହି ପଦକ୍ଷେପ ବାବଦରେ ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ବେଳେ ଚୀନକୁ ଅବଗତ କରାଇଥିଲା। ଚୀନ କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଥିଲା। କହି ରଖୁଛୁ, ଚୀନ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ପତିଆରା ବଢ଼ାଇ ଚାଲିଛି। ଏହାକୁ ନେଇ ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚୀନ ପ୍ରତି ବିପଦ ରହିଥିବା ଆଶଙ୍କା କରି ଏବେ ଆମେରିକା ମଧ୍ୟ ଏଠାରେ ଯୁଦ୍ଧ ଜାହାଜ ମୁତୟନ କରିସାରିଛି। 2009 ମସିହାରୁ ଏହି ଦକ୍ଷିଣ ଚୀନ ସମୁଦ୍ର ଉପରେ ଚୀନ ସାମରିକ ବିସ୍ତାର କରି ଚାଲିଛି। ଏହିଠାରେ ଅନ୍ୟ ଦେଶର ଉପସ୍ଥିତିକୁ ଚୀନ ବିରୋଧ କରିଆସୁଛି। ଦକ୍ଷିଣ ଚୀନ ସାଗରରେ ଭାରତର ଏହି ଯୁଦ୍ଧ ଜାହାଜ ମୁତୟନ କଲେ ଆମେରିକା ନୌସେନା ଏବଂ ସାମରିକ ଶକ୍ତି ମଧ୍ୟ ସୁରକ୍ଷା ଯୋଗାଉଥିଲା ବୋଲି ଜଣାପଡ଼ିଛି। ତେବେ ଭାରତ ଏଠାରେ ଯୁଦ୍ଧ ଜାହାଜ ମୁତୟନ କରିବା ପୂର୍ବରୁ ଆମେରିକା ସହିତ ନିରନ୍ତର ଯୋଗାଯୋଗରେ ଥିବା ସୂଚନା ରହିଛି। ତେବେ କିଛିଦିନ ପୂର୍ବରୁ ଆମେରିକା ସହିତ ମିଶି ଭାରତ ଏହି ଦକ୍ଷିଣ ଚୀନ ସାଗରରେ ସାମରିକ ଅଭ୍ୟାସ କରୁଥିଲା। ତେବେ ଭାରତ ଏଠାରେ ଯୁଦ୍ଧ ଜାହାଜ କରିବ ବୋଲି ଆମେରିକା ବ୍ୟତୀତ ଅନ୍ୟ କୌଣସି ଦେଶ ଜାଣିନଥିବା ସୂଚନା ରହିଛି। ଭାରତ ଆମେରିକା ସହିତ ମିଶି ଯୁଦ୍ଧ ଚତୁରତାର ସହ ଜାହାଜ ମୁତୟନ କରିବା ନେଇ ପ୍ରସ୍ତୁତି ଚଲାଇଥିଲା ବୋଲି ଜଣାପଡ଼ିଛି। ତେବେ ଭାରତୀୟ ନୌସେନା ମଧ୍ୟ ଚୀନ ନୌସେନାର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଥିବା ମଲକା ଷ୍ଟ୍ରେଟ୍ ଉପରେ ଜାହାଜ ମୁତୟନ କରିଥିଲା। ଏବେ ଭାରତୀୟ ନୌସେନା ଶତ୍ରୁପକ୍ଷ ସହିତ ମୁକାବିଲା ପାଇଁ ଉଭୟ ଦିଗରୁ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଭାରତ ଏବେ ଏହି ଦକ୍ଷିଣ ଚୀନ ସାଗରରେ ସ୍ୱଦେଶୀ ଜାହାଜ, ମାନବବିହୀନ ସିଷ୍ଟମ ଏବଂ ସେନ୍ସର ଆଦି ନିୟୋଜିତ କରିବାକୁ ଯୋଜନା କରୁଛି। ଅନ୍ୟପଟେ ଭାରତୀୟ ନୌସେନା ମିଗ୍-29 ଯୁଦ୍ଧ ବିମାନକୁ ମଧ୍ୟ ଏକ ସ୍ୱତନ୍ତ୍ର ବାୟୁସେନା ବେସ୍ରେ ମୁତୟନ କରିଥିବା ସୂଚନା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନର ଆପତ୍ତି ସତ୍ତ୍ୱେ ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ତେବେ ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆପଣ ଯଦି ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।